ଅଭିନୟ କରୁଥିବା ବେଳେ ଯାତ୍ରା ମଞ୍ଚରେ ଚେତାଶୂନ୍ୟ ହୋଇ ଟଳି ପଡ଼ିଲେ ଟଲିଉଡ ଅଭିନେତ୍ରୀ। ସୁଦୂର କର୍ଣ୍ଣାଟକ ରାଜ୍ୟର ବାଙ୍ଗାଲୋର ସହରର କେଆର୍ ପୁରମରେ ଘଟିଛି ଏଭଳି ଘଟଣା। ସେଠାକାର ପ୍ରବାସୀ ଓଡ଼ିଆମାନଙ୍କ ଦ୍ୱାରା ଗଠିତ ଜଗନ୍ନାଥ ଯାତ୍ରା କମିଟି କ୍ରିଷ୍ଣା ପଲିଆର ଆମନ୍ତ୍ରଣ କ୍ରମେ ଡିସେମ୍ବର 22ରୁ 28 ତାରିଖ ପର୍ଯ୍ୟନ୍ତ ଓମ୍ ଶ୍ରୀ ବାଘା ଯତୀନ ଲୋକନାଟ୍ୟ ପକ୍ଷରୁ ଅପେରା ପରିବେଷଣ କରାଯାଉଥିବା ବେଳେ 23 ତାରିଖ ବିଳମ୍ବିତ ରାତି 12ଟା ସମୟରେ ଘଟିଥିଲା ଏଭଳି ଘଟଣା। ଏଇ ମନ ଝୁରୁଛି ତତେ ନାଟକର ଏକ ଦମଦାର ସିନ୍ରେ ଖଳନାୟକ ଶୁଭ ଖୁଣ୍ଟିଆ ଏବଂ ଅଭିନେତ୍ରୀ ସୁଇଟି ଅଭିନୟ କରୁଥିବା ବେଳେ ହଠାତ୍ ଅଭିନେତ୍ରୀ ସୁଇଟି ଚେତାଶୂନ୍ୟ ହୋଇ ମଞ୍ଚରେ ଟଳି ପଡ଼ିଥିଲେ। ଅଭିନୟ ଛଳରେ ଉପସ୍ଥିତ ବୁଦ୍ଧି ଖଟାଇ ଖଳନାୟକ ଶୁଭ ଖୁଣ୍ଟିଆ ଦୌଡ଼ିଯାଇ ମଞ୍ଚ ତଳୁ ପାଣି ବୋତଲ ଆଣି ସୁଇଟିଙ୍କ ମୁହଁରେ ଛିଞ୍ଚି ଚେତା ଫେରାଇବା ସହ ଦୁହେଁ ପୁନର୍ବାର ଅଭିନୟ କରିଥିଲେ। ଏହି ଦୃଶ୍ୟ ଉପସ୍ଥିତ ଥିବା 4000ରୁ ଉର୍ଦ୍ଧ୍ୱ ଦର୍ଶକଙ୍କୁ ଆଚମ୍ବିତ କରିଥିବା ବେଳେ ଦୃଶ୍ୟଟି ଏବେ ଭାଇରାଲ ହେବାରେ ଲାଗିଛି। ଅଭିନେତ୍ରୀ ସୁଇଟିଙ୍କ ଏକ ଗୀତ ଖୁବ୍ ଭାଇରାଲ ହୋଇଥିଲା। ଓଡ଼ିଆ ଯାତ୍ରା ଏବେ ରାଜ୍ୟ ବାହାରେ ଆଦୃତ ହେଉଥିବା ବେଳେ ଏହି ଦୃଶ୍ୟଟି ଏବେ ଚର୍ଚ୍ଚାକୁ ଆସିଛି। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଆମ ନ୍ୟୁଜ୍।
କଣ ହେଇଛି ମୋର? ମୁଣ୍ଡ କାହିଁ ଏତେ ଜୋର ବୁଲେଇ ଦଉଛି? ରାକେଶ କୁଆଡ଼େ ଗଲା? ଆଖିକି ଠିକ ସେ ଭଲସେ ଦେଖାଯାଉନି, ମୁଣ୍ଡ ବୁଲେଇ ଦଉଛି। କଣ ହେଇଛି ମୋର? ମୁଁ ତ ଏଣୁ ତେଣୁ କିଛି ବି ଖାଇନି, ମୋ ମୁଣ୍ଡ କାହିଁକି ବୁଲେଇ ଦଉଛି? ଏ ରାକେଶଟା ଠିକ ସମୟକୁ କୁଆଡ଼େ ଚାଲିଗଲେ? ରାକେଶ, ପ୍ଲିଜ ଆସ। ରାକେଶ କୁଆଡ଼େ ଗଲା? ଶୀଘ୍ର ଆସ ନା। ମୁଣ୍ଡ, ରାକେଶ ପ୍ଲିଜ, ମୋ ତଡ଼ି ଶୁଖି ଶୁଖି ଯାଉଛି, ମୁଣ୍ଡ ବୁଲେଇ ଯାଉଛି, ମତେ ଠିକ ସେ ଦେଖାଯାଉନି। ରାକେଶ ମତେ ଥଣ୍ଡା ପିଇବାକୁ ଦେଇଥିଲେ, ସେ ଆଉ ସେଥିରେ ନା ନା ନା,
ଆସିବା କଣ ଦରକାର? ରାକେଶ କାମଟାକୁ ମୁଁ ଚଳେଇ ଦେଲେ ହବନି?
ଛାଡ଼ ମତେ, ଛାଡ଼ କହୁଛି। ମୁଁ ତତେ ଭଲରେ ପଚାରୁଛି, ତୁ କିଏ ଆଉ କଣ ଚାହୁଁଛୁ?
ସନ୍ଧ୍ୟା ସମୟ, ସୁନସାନ ରାସ୍ତା, ଏଠି କେହି ନାହାନ୍ତି, ଏଠି କେବଳ ତୁ ଆଉ ମୁଁ। ୟା ପରେ ବି ତୁ ଜାଣିପାରୁନୁ ମୁଁ କଣ ଚାହେଁ ବୋଲି?
ଭଲରେ ଭଲରେ କହୁଛି, ଏଠୁ ଚାଲିଯା, ତା ନହେଲେ
ତା ନହେଲେ କଣ କରିବୁ ତୁ?
କୁତ୍ତାର ମାରି, କୁତ୍ତାର ମାରି ତୋ ଅଭଦ୍ର ପଣିଆ ଛଡ଼େଇଦେବି।
ଏଠି ଅନାନି ଏ, ତୋତେ ସେଦିନ ମୁଁ କହିଥିଲି ନା, ଅନଲାଇନରେ ଯେତେ ରଙ୍ଗ ଦେଖେଇବା କଥା ଦେଖା, ଯେତେ ଖେଳ କରିବା କଥା କର, ହେଲେ ତୁ ଶାଳୀ ଯୋଉଦିନ ମୋ ଅଫଲାଇନରେ ହାବୁଡ଼ରେ ପଡ଼ିବୁ ନା, ନାରାୟଣ, ତୋ କାଣ୍ଡ ସାରିଦେବି କସମ ସେ।
ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।